ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋ ତଣ୍ଟି ପୁରା ବସିଯାଇଛି, ଆବାଜ ବି ଭଲସେ ଆସୁନି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଗୁରୁବାର ତ ସମସ୍ତ ଘରେ ଘରେ ଝୋଟି ପୂଜା ପାଠ ଚାଲିଥାଏ। ମୁଁ ବି ଆଜି ଏଠି ପୂଜା ପାଠ ସବୁ କରିଛି। ଯେତିକି ମୋତେ ଆସିଲା ସେତିକି କରିଛି। ଘର ମୋ ଶାଶୁ କରନ୍ତି ସବୁ ବର୍ଷ, ତାଙ୍କ ସାଙ୍ଗରେ ମିଶିକି କରେ। ଏଥରକ ତ ଯାଇପାରିନି, ଏଠି ମୁଁ କରିଛି। ଆଜି ପୂଜାରେ କ'ଣ କ'ଣ ସବୁ ଖାଇବା ତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ପୂଜାରେ ତ ରସୁଣ ପିଆଜ ଖିଆଯାଏନି, ବାକି ଅରୁଆ ଅନ୍ନ ଖିଆଯାଏ। ଯାହା ମୁଁ ଆଜି ରୋଷେଇ କରିବି ତା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଜି ଗୁରୁବାର ଥାଳି ମୁଁ ପ୍ରସ୍ତୁତ କରୁଛି, ଦେଖେଇବି। ଅରୁଆ ଭାତ, ଡାଲମା ଆଉ ଆମ୍ବୁଲ ଖଟା। ଆଉ କ'ଣ କ'ଣ ବନେଇବି, କ୍ଷୀରି ଭାବୁଛି ବନେଇବି, ଆଉ ଫୁଲକୋବି ଭଜା ବନେଇବି। ଆଉ କ'ଣ ବନଉଛି ଦେଖିବା। ଆଜି ପୁରା ଏଠି ମୁଁ କ୍ଷୀରି ବନେଇବା ପାଇଁ ସାମଗ୍ରୀ ନେଇଛି। କ'ଣ କ'ଣ ନେଇଛି? ଏଠି ଚିନି ନେଇଛି, ଏଠି ଚାଉଳ ନେଇଛି, ବାସୁମତୀ ଚାଉଳ ଛୋଟ ଛୋଟ ଦାନା ବାଲା। ଏଠି ଅମୁଲ ନେଇଛି, ନଡ଼ିଆ ଛୋଟ ଛୋଟ କାଟିକି ନେଇଛି। ଗାଁରେ ଯେମିତି ପୂଜାରେ କ୍ଷୀରି ବନାଯାଏ ସେମିତି କ୍ଷୀରି ବନେଇବି, ଦେଶୀ ଷ୍ଟାଇଲରେ କ୍ଷୀରି। ଚାଲନ୍ତୁ ଦେଖିବା। ଫାଷ୍ଟ ଏଇଟା ଗୋଟେ ଛୋଟିଆ ହାଣ୍ଡି ମୁଁ ଗରମ କରିନେଇଛି। ଏଠି ଗୋଟେ ଚାମଚ ଘିଅ ପକାଇ ନେବା। ଏଠି ମୁଁ ଚିନି ଟିକେ ପକାଇ ନେଇଛି ଭଲ କଲର୍ ଆସିବା ପାଇଁ। ତାପରେ ଏଠି ମୁଁ ଗରମ ମସଲା, ତେଜପତ୍ର ବାକି ଗୋଟା ଗୋଟା ସବୁ ପକେଇଛି। ଏଠି ଏବେ ମୁଁ ପାଣି ପକାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଟିକେ ପାଣି ବେଶୀ ଦେବାକୁ ପଡ଼ିବ ଚାଉଳ ଫିଟିବା ପାଇଁ। ଲୁଣ ପକାଇ ନେଲେ ଚାଉଳ ଭଲ ଭାବରେ ଫିଟିବ, ନହେଲେ ଫିଟିବନି। ପାଣି ହାଲକା ଉଷୁମ ହେଇଗଲାଣି, ବେଶୀ ଫୁଟିବା ଦରକାର ନାହିଁ। ସେଥିରେ ଆମେ ଅମୁଲ ପକାଇ ନେବା। ବେଶୀ ଗରମ ହେଇଗଲେ ଅମୁଲ ଫିଟିବନି, ତେଣୁ ହାଲକା ଗରମରେ ଅମୁଲକୁ ପକାଇ ନେବା। ଏବେ ଆମର ପୁରା ଅମୁଲ ଫୁଟିଗଲାଣି, ପାଣି ସାଙ୍ଗରେ ମିଶିଗଲାଣି। ଏବେ ଆମେ ଚାଉଳକୁ ମୁଁ ଏଠି ଧୋଇକି ନେଇଛି, ତାକୁ ପକାଇ ନେବି। ଆଉ ମଝିରେ ମଝିରେ ଚଲେଇ ନେବି, ତାପରେ ଚଲାଉଥିବି, ନହେଲେ ଲାଗିଯିବ। ହେଇସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଫୁଟିଗଲାଣି, ପୁରା ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ଚିନି ପକାଇ ନେବି, ବାକି ନଡ଼ିଆ ବି ପକାଇ ନେବି। ଆମର କ୍ଷୀରି ଏକଦମ ପ୍ରସ୍ତୁତ ହେଇଯିବ। ଏଠି ମୁଁ ଛୋଟ ଛୋଟ ନଡ଼ିଆକୁ କାଟିକି ରଖିଛି, ତାକୁ ପକାଇ ନେବି। ପୁରା ଆମର ଗାଁରେ ଯେମିତି କ୍ଷୀରି କରାଯାଏ ମୁଁ ସେମିତି ଆଜି କ୍ଷୀରି କରିଛି। ବାକି ତ ଆମେ କାଜୁ କିସମିସ ଅଲଗା ସବୁ ପକାଇ ପାରିବ, କିନ୍ତୁ ଏମିତି କରିଛି। ଏଠି ଡାଲମା ବନେଇବା ପାଇଁ ମୁଁ ଆଳୁ ନେଇଛି ଛୋଟ ଛୋଟ କାଟିକି। ଏଠି ନେଇଛି କଖାରୁ ନେଇଛି, ଗାଜର କାଟିକି ନେଇଛି, ଟମାଟୋ କାଟିକି ନେଇଛି, ଏଠି ଗାଣ୍ଟ କୋବି କାଟିକି ନେଇଛି, ସାରୁ କାଟିକି ନେଇଛି, ବାଇଗଣ, ଖମ୍ବାଳୁ କାଟିକି ନେଇଛି, ଅମୃତଭଣ୍ଡା କାଟିକି ନେଇଛି। ବାକି ଅଲଗା ପରିବା ଆପଣମାନଙ୍କୁ ଯାହା ପସନ୍ଦ ତାହା ପକାଇ ପାରିବେ। ମୁଁ ମୋର ଏତିକି ପରିବା ପସନ୍ଦ, ଛୁଆମାନେ ଅଲଗା କିଛି ଖାଇବେନି, ତେଣୁ ଏସବୁ ନେଇଛି। ଫାଷ୍ଟ ମୁଁ ଘିଅରେ ଆଗେ ସବୁ ପରିବା ଭାଜି ନେବି, ତାପରେ ଡାଲମା କରିବି। ଚାଲନ୍ତୁ ଦେଖିବାକୁ। ମୁଁ ଏବେ ଭାଜି ନେଉଛି ଘିଅରେ। ଏବେ ମୋର ତ ଡାଲି, ମୁଁ ଡାଲିକି ଭାଜିକି ବସେଇଦେଲି ଡାଲମା ପ୍ରେସର କୁକର୍ରେ। ଆପଣ ଚାହିଁଲେ ଡେକ୍ଚିରେ ବହୁତ ବଢ଼ିଆ ତା'ର ଟେଷ୍ଟି। ପ୍ରେସର କୁକର୍ରେ ମୁଁ ବସେଇ ଦେଇଛି, ପରିବା ଖମ୍ବାଳୁ ହେରିକା ସିଝିବନି, ତେଣୁ ଏମିତି ବସେଇ ଦେଇଛି ଟିକେ ଜଲ୍ଦି ହେଇଯିବ ବୋଲି। ଏବେ ଢକ୍କଣ ଲଗେଇକି ଛାଡ଼ିଦେବି, ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ପରିବା କାହିଁକି ନା ଭାଜି ନେଇଛି, ଟିକେ ସିଝି ଯାଇଛି, ତେଣୁ ଗୋଟେ ସିଟିରେ ହେଇଯିବ। ଡାଲମା ଫୁଟେଇ ନେବା। ଡାଲମା ଫୁଟେଇବା ପାଇଁ ମୁଁ ଏଠି ଛୋଟ ଛୋଟ ବଡ଼ିକି ପୁରା ଭାଜି ନେଇଛି ତେଲ ଦେଇକି। ଏଠି ଧନିଆ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଭୃସୁଙ୍ଗା ପତ୍ର ନେଇଛି, ଜିରା ନେଇଛି ଆଉ ଜିରା ପାଉଡ଼ର ନେଇଛି। ଗରମ କରି ନେଇଛି। ଏବେ ଘିଅ ଦେଇକି ତାକୁ ଫୁଟଣ କରିବି। ଏବେ ଘିଅ ଗରମ ହେଇଗଲାଣି, ଜିରାକୁ ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା। ଏବେ ମୁଁ ବଡ଼ି, ଭୃସୁଙ୍ଗା ପତ୍ର ପକାଇ ନେଇଛି। ଏବେ ମୁଁ ଜିରା ପାଉଡ଼ର ଆଉ ବାରିକ ବାରିକ କାଟିକି ଧନିଆ ପତ୍ର ପକାଇ ନେଇଛି। ଡାଲମା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଫୁଲକୋବିର ଭଜା ବନେଇବି। ଏମିତି ଫୁଲକୋବି ଆଉ ଆଳୁ କାଟିକି ନେଇଛି। ମୁଁ ଏକା ସାଙ୍ଗରେ ଫୁଟଣ ନ କରିକି ସବୁ ମସଲା ଦେଇକି ତାକୁ ମ୍ୟାରିନେଟ୍ କରିକି ବନେଇବି। ଗୋଟେ ବଡ଼ କଂସାରେ ମୁଁ ଏଠି ନେଇଛି ଫୁଲକୋବି ଆଉ ଆଳୁ। ଆକୁ ଏବେ ସବୁ ଏଇନେ ଗୋଳେଇବି। ଫାଷ୍ଟ ମୁଁ ହଳଦୀ ପକାଇ ନେଇଛି, ତାପରେ ଜିରା ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର, ତାପରେ ଟିକେ କରି ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେବା। ଏବେ ରିଫାଇନ୍ ତେଲ 2 ଚାମଚ ପକାଇ ନେବା। ଭଲ ଭାବରେ ୟାକୁ ଗୋଳେଇ ନେବା। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଅଦା ଛେଚା ଟିକେ ଦେଇକି ଗୋଳେଇ ନେବା। ବାକି ତ ମସଲା କିଛି ପିଆଜ ରସୁଣ ଆଜି ପଡ଼ିବନି। ତାକୁ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଆଳୁକୁ ମ୍ୟାରିନେଟ୍ କରି ରଖିବା 10 ମିନିଟ୍ ହେଇଗଲାଣି। ଆକୁ ମୁଁ ଏବେ ପକାଇ ନେବି ଏକା ସାଙ୍ଗରେ, ଆଉ କିଛି ଦେବା ଦରକାର ନାହିଁ, କିଛି ମସଲା ନାହିଁ, ଫୁଟଣ ନାହିଁ, ପୁରା ସେମିତି। ଲାଷ୍ଟ ହେଇସାରିଲେ ଖାଲି ଘିଅ ଟିକେ ପକାଇ ନେବା। ମୁଁ ରିଫାଇନ୍ ତେଲ ତ ଦେଇଛି। ଆକୁ ଏବେ ଢକ୍କନ ଘୋଡ଼େଇକି ଛାଡ଼ି ନେବା ସିଝିବା ପାଇଁ। ଆମର କୋବି ଭଜା ପୁରାପୁରି ହେଇଗଲାଣି। ଏବେ ତାକୁ ଘିଅ ଟିକେ ପକାଇ ନେବା। ଏବେ ଭଲ ଭାବରେ ଭାଜି ନେବା, ପୁରା ରେଡ଼୍ ହେବା ଯାକେ। ରେଡ଼୍ ବି ହେଇଗଲାଣି। ଫୁଲକୋବି ଭଜା ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଛି। ଏକଡ଼େ ମୁଁ ଭାତ ବସେଇଛି, ଭାତ ବି ଦେଖେଇନି, ଅରୁଆ ଭାତ। ଭାତ ବି ହେଇ ଆସିଲାଣି, ଫୁଟିଗଲାଣି। ଏବେ ନେକ୍ସଟ ମୁଁ ଆମ୍ବୁଲ ଖଟା ବନେଇବି। ଆମ୍ବୁଲ ଖଟା ବନେଇବା ପାଇଁ ଏଠି ମୁଁ ନେଇଛି ଧନିଆ ପତ୍ର ଛୋଟ ଛୋଟ ବାରିକି କାଟିକି, ଭୃସଙ୍ଗ ପତ୍ର, ଚିନି, ନଡ଼ିଆକୁ କଦୁକସ କରିକି ନେଇଛି, ଆମ୍ବ ଅଦା ଟିକେ ନେଇଛି, ଆଉ କଞ୍ଚା ଲଙ୍କା କାଟିକି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଏଠି ଆମ୍ବୁଲ ଭଲ ଭାବରେ ଭିଜେଇକି ତାକୁ ଧୋଇକି ଭଲ ଭାବରେ ନେଇଛି। ଆଉ ବାକି ବିଟ ଲୁଣ ଟିକେ ଦରକାର। ମୁଁ ଏଠି ଆମ୍ବୁଲ ଖଟା ବନେଇବି, ଚାଲନ୍ତୁ ଦେଖିବା। ଆମ୍ବୁଲ ଖଟା ପାଇଁ ବେଶୀ ପରିଶ୍ରମ ଦରକାର ନାହିଁ, ତାକୁ ହେମିତି ବନେଇ ବହୁତ ଜଲ୍ଦି। ସାଙ୍ଗରେ ଆମ୍ବୁଲ ଖଟା ତ ବହୁତ ବଢ଼ିଆ, ତାର ମାନେ ଟେଷ୍ଟ ବହୁତ। ଏମିତିରେ ବି ବହୁତ ଭାତ ଆମ୍ବୁଲ ଖଟା ସହିତ ଖାଇ ହେଇଯାଏ, ଆଉ କିଛି ନ ବନେଇଲେ ଚଳିବ। ଡାଲି, ଡାଲମା, ଆମ୍ବୁଲ ଖଟା, ଅରୁଆ ଭାତ ବହୁତ ବଢ଼ିଆ ମ୍ୟାଚ୍। ବାକି ମୁଁ ଆଜି ଆମ୍ବୁଲ ଖଟା ବନାଉଛି, ମୋର ବି ପାଟିରୁ ପାଣି ଆସିଲାଣି। ଆଉ ବନେଇ ସାରିଲା ପରେ ତା'ର ବାସ୍ନା ଆଉ ଟେଷ୍ଟି, ଯେଉଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିକି ତା'ର ଯେଉଁ ବାସ୍ନାଟା ଆସେ, ବହୁତ ବଢ଼ିଆ। ଆପଣମାନେ ବି ବନାନ୍ତୁ ଆମ୍ବୁଲ ଖଟା, ବହୁତ ବଢ଼ିଆ ଟେଷ୍ଟି ତା'ର। ଦହି ତ ମୁଁ କହିନଥିଲି, ଭୁଲି ଯାଇଥିଲି। ଦହି ହେଉଛି ମେନ୍, ଏଥିରେ ବହୁତ ଜରୁରୀ, ଦହି ପଡ଼ିବ। ଏବେ ଦେଖିବା, ଷ୍ଟାର୍ଟ କରିବା।
ଲୋକମାନେ।
ଫାଷ୍ଟ ଏଠି ଆମ୍ବୁଲକୁ ମୁଁ ନେଇଛି। ଆକୁ ଏବେ ପାଣି ଦେଇ ଭଲ ଭାବରେ ଚକଟି ନେବା।
ଏଠି ମୁଁ ଏବେ ଭଲ ଭାବରେ ଚକଟି ନେଇଛି ଆକୁ। ଏବେ ବାକି ମୁଁ କଞ୍ଚା ଲଙ୍କାକୁ ପକାଇ ନେବି। ଭଲ ଭାବରେ ଚକଟି ନେବା। ଆମ୍ବ ଅଦାକୁ ପକାଇ ନେବା। ସବୁକୁ ଭଲ ଭାବରେ ଚକଟି ନେବା। ଚକଟିଲେ ତା'ର ଫ୍ଲେଭର୍ ଭଲସେ ଆସିବ। ଏଠି ମୁଁ କଦୁକସ କରିକି ଯେଉଁ ନଡ଼ିଆକୁ ରଖିଛି, ତାକୁ ବି ପକାଇ ନେବି। ଧନିଆ ପତ୍ରକୁ ପକାଇ ନେବା।
ନୀଲପତ୍ର।
ଏବେ ଭଲ ଭାବରେ ମୁଁ ଚକଟି ନେଇଛି। ଏବେ ଦହି ଆଡ଼୍ କରିବି। ଦହି ଆଡ଼୍ କରିକି ଚିନି ଆଡ଼୍ କରିବି। ତାକୁ ଭଲ ଭାବରେ ମିଶାଇ ନେବା।
ୟାକୁ କରୁନା। ୟାକୁ କରୁନା।
ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଆପଣଙ୍କୁ ବେଶୀ ମିଠା ପସନ୍ଦ କି ବେଶୀ ଖଟା, ସେଇ ଅନୁସାରେ ଚିନି ପକାଇବେ। ଭଲ ଭାବରେ ମିକ୍ସ କରିନେବା। ଏବେ ବିଟ ଲୁଣ ଟିକେ ପକାଇ ନେବା। ଆମର ଖଟା ପୁରାପୁରି ପ୍ରସ୍ତୁତ। ଆକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ୟାକୁ ଫୁଟଣ, ଭେସୁଙ୍ଗା ପତ୍ରରେ ଫୁଟଣ କରିପାରିବେ, ନହେଲେ ହେମିତି ବି ଭେସୁଙ୍ଗା ପତ୍ର ପକାଇ ପାରିବେ। ଜିରା, ସୋରିଷ, ଜିରା ନୁହଁ, ଖାଲି ସୋରିଷ ଆଉ ଭେସୁଙ୍ଗା ପତ୍ର ଫୁଟଣ ଦେଇ କରିପାରିବେ। ଏମିତି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ତାପରେ ମୋର ତ ଆମ୍ବୁଲ ଖଟା ହେଇଗଲାଣି। ଏବେ ପୁରୀ ଆଉ ପାମ୍ପଡ଼ ପ୍ରସ୍ତୁତ କରିବି। ସେଇଟା ମୁଁ ଦେଖେଇବିନି, ସେଇଟା ତ ସିମ୍ପଲ୍ ଜିନିଷ। କରିକି ଥାଳି ପ୍ରସ୍ତୁତ କରିବି। ଥାଳି ପ୍ରସ୍ତୁତ କଲାବେଳେ ଦେଖେଇବି କେମିତି ସବୁ ମୁଁ କ'ଣ କ'ଣ ବନେଇଛି, ସବୁ ତାକୁ ରଖିବି। ଏମିତି ଥିଲା ଆଜିର ଗୁରୁବାର ପୂଜା ଥାଳି। ଦେଖିବେ, ଭିଡ଼ିଓ ବହୁତ ଭଲ ହେଇଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋର ଏତିକି ରିକ୍ୱେଷ୍ଟ, ଆପଣ ମାନେ ଆଗରୁ ଯେମିତି ଭଲ ପାଇବା ଦେଇ ଭିଡ଼ିଓକୁ ମୋର ଦେଖୁଥିଲେ, ଏବେ ସେମିତି ଦେଖୁନାହାନ୍ତି। ରିକ୍ୱେଷ୍ଟ, ଭିଡ଼ିଓକୁ ସେମିତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ବାଏ।